खबर ही।
ଆଜି କଟକ ମାଣିକଘୋଷ ବଜାର ନିକଟସ୍ଥ ମାରୱାଡି କ୍ଲବରେ ଅତି ନିରାଡ଼ମ୍ବରତାର ସହ ପ୍ରତିବର୍ଷ ପରି ମହାରାଜ ଅଗ୍ରବଂଶୀଙ୍କର ପୁଣ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ପୁଣ୍ୟ ଜୟନ୍ତୀ ଅବସରରେ ପ୍ରତିଷ୍ଠାତା ଶ୍ୟାମ ଗୋଏଙ୍ଗା କୁହନ୍ତି, ଏହା 2018ରୁ ଆରମ୍ଭ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଅଗ୍ରବଂଶୀ ମହାରାଜ ହେଉଛନ୍ତି ରାମଙ୍କ ବଂଶୋଦ୍ଭବ ଏବଂ ପରବର୍ତ୍ତୀ ସମୟରେ ପ୍ରଥା ପରମ୍ପରା ଅନୁଯାୟୀ ଅଗ୍ରବଂଶୀ ସମାଜ ଅଗ୍ରୱାଲ ନାମରେ ଆଖ୍ୟା ପାଇଲେ। ନିଜକୁ ରାମଙ୍କ ବଂଶୋଦ୍ଭବ ଭାବେ ପରିଚିତ ହେଲେ। ପୂର୍ବଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ପରି ମହାରାଜଙ୍କ ନଗର ପରିକ୍ରମା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ଏଥିସହିତ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ମଧ୍ୟ ଆୟୋଜନ କରାଯାଇଥିଲା। ସଂସ୍ଥାର ମୁଖ୍ୟ ସନ୍ତୋଷ ଗୋଏଙ୍କା କୁହନ୍ତି, 2018 ଆରମ୍ଭରେ ଥିଲେ, ଏ ପର୍ଯ୍ୟନ୍ତ ଚାଲୁ ରହିଛି। ଅନେକ ଦୁଃଖୀରଙ୍କୀଙ୍କ ସେବା, ବିଭିନ୍ନ ଆୱାରନେସ୍ କାର୍ଯ୍ୟ ତମାମ ଜାରି ରହିଛି। ବିଶେଷ କରି କୋଭିଡ ସମୟରେ ରୋଗୀଙ୍କ ସେବା ଜାରି ରଖିଥିଲେ। ବୋଲବମ୍ ଭକ୍ତଙ୍କ ପାଇଁ ଅନ୍ନର ବ୍ୟବସ୍ଥା, ଭକ୍ତମାନଙ୍କ ପାଇଁ କପିଳାସ, ଧବଳେଶ୍ୱରରେ କ୍ୟାମ୍ପ ଲଗାଇଥାନ୍ତି। ଉକ୍ତ ଜୟନ୍ତୀରେ ଅନେକ ବଂଶୋଦ୍ଭବ ଉପସ୍ଥିତ ରହି ସଭା ଜୟନ୍ତୀକୁ ଭଜନ ସଂକୀର୍ତ୍ତନରେ ବିମୁଗ୍ଧ କରାଇଥିଲେ।
ମୋ ନାଁ ଶ୍ୟାମ ଗୋଏନକା। ମୁଁ ହ୍ୟାଲୋ, ହଁ, ମୋ ନାଁ ଶ୍ୟାମ ଗୋଏନକା। ମୁଁ ଆମ ଅଗ୍ରବଂଶୀ ସଂଗଠନର ଫାଉଣ୍ଡର ଜଣେ। ଆମେ ମହାରାଜା ଅଗ୍ରସେନ ମହାରାଜ ଆମର ଯିଏ ପୂର୍ବଜ ଅଛନ୍ତି, ତାଙ୍କ ନାଁରେ ଆମେ ଯୁବା ସଂଗଠନ ଆରମ୍ଭ କରିଥିଲୁ 2018ରେ। ମହାରାଜା ଅଗ୍ରସେନଙ୍କ ନାଁରେ ଅଗ୍ରବଂଶୀ, ଆମେ ଅଗ୍ରୱାଲଙ୍କ ବଂଶଜ ବୋଲି ଆମେ ଅଗ୍ରବଂଶୀ ନାଁରେ ସଂଗଠନଟା ଆରମ୍ଭ କରିଥିଲୁ। ଆଚ୍ଛା, 2018, ଏଇଟା 2018ରୁ ଆମେ ଏଇଟା ଆରମ୍ଭ କରୁଛୁ। ଅଗ୍ରବଂଶୀ ସଂଗଠନଟା କଣ୍ଟିନ୍ୟୁ କରୁଛନ୍ତି ଆଜ୍ଞା। ଆମେ 2018 ଆମେ ମହାରାଜା ଅଗ୍ରସେନଙ୍କ ଜନ୍ମବାର୍ଷିକରେ ଆମେ କିଛି ନା କିଛି ସୋସିଆଲ ୱାର୍କ ସାଙ୍ଗରେ ଆମେ ମହାରାଜା ଅଗ୍ରସେନଙ୍କ ଜନ୍ମବାର୍ଷିକ ଆମେ ପାଳନ କରୁ। ଆମେ 2018ରେ ଆମେ ଖାଲି ନର୍ମାଲ ହିସାବରେ ଆମେ ମହାରାଜା ଅଗ୍ରସେନଙ୍କ ଜନ୍ମ ଦିବସ ପାଳନ କରିଥିଲୁ। 2019ରେ ଆମେ କଟକରେ ଆମେ ଏଇ ମାରୱାଡ଼ି କ୍ଲବରେ ଆମେ ଲିମ୍ବ କ୍ୟାମ୍ପର ଆୟୋଜନ କରିଥିଲୁ।